ଗାଡ଼ି କିଛି ଆଣି ହବନି।
କଲେକ୍ଟର ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଅଧିକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। କାଲି ଖବର ମିଳିଲା ଯେ ଗୋଟେ ଆମ୍ପଳାସରୁ ସ୍କର୍ପିଓ ଗାଡ଼ିରେ ମାଲ ଆସୁଛି ବୋଲିକି। ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ଯାଇକି ଜଟାପାଲ ଛକ ପାଖରେ ଆମେ ୱାଚ୍ କରିଥିଲୁ, ଲଗିଥିଲୁ। ତାପରେ ସେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ତାକୁ ଡିଟେନ୍ କଲୁ। ସେ ଗାଡ଼ିଟା ବି ଡିଟେନ୍ ରହିଲାନି, ଆମକୁ ବି ଦୁଇ ଚାରି ଜଣଙ୍କୁ ଆମେ ପୁରା ପିସିକିରି ଯିବା ଭଳିଆ ରହିଲା। ତାପରେ ସାଇଡ଼୍ରେ ସେ ଗୋଟେ ଢଲାନ ଭାଗରୁ ସେଠି ଉତରେଇ ଦେଲା ନାଳ ଟାଇପ୍ର। ତାପରେ ଆମେ ସେଠୁ ଦେଖିଲୁ, ସେ ଜଣକୁ ଆମେ ଆରେଷ୍ଟ କରିଛୁ ସେ ଇଏରେ। ଆଉ ହାରାହାରି 500-600 ଲିଟର ମଦ ସେଠି ଜାରକିନ୍ ଗୁଡ଼ା ଥିଲା।